ଲଣ୍ଡନ ଷ୍ଟେସନରେ ଫୁଲ ବିକୁଛନ୍ତି ପ୍ରଧାନମନ୍ତ୍ରୀ ଋଷି ସୁନକ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଫୁଲ ବିକା ଫଟୋ ଭାଇରାଲ। ଏମିତି କହିଲେ ସାଧାରଣ ଜନତା। ବ୍ରିଟେନର ଅର୍ଥବ୍ୟବସ୍ଥା ଏବେ ଭାଙ୍ଗି ପଡ଼ିଛି। ମୁଦ୍ରାସ୍ଫୀତି ଦର ଆକାଶ ଛୁଆଁ ହେଉଥିବା ବେଳେ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ସ୍ପଷ୍ଟ ଯେ ଦେଶର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସାମ୍ନାରେ ରହିଛି ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ। ଏସବୁ ଭିତରେ ଋଷି ସୁନକଙ୍କର ଏକ ନିଆରା ଅନ୍ଦାଜ ମଧ୍ୟ ଦେଖିବାକୁ ମିଳିଛି। ସୁନକ ଲଣ୍ଡନ ଟ୍ୟୁବ୍ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ଫୁଲ ବିକୁଥିବା ଦେଖାଯାଇଛି। ଜଣେ ଟପ୍ ଲିଡରଙ୍କୁ ଏମିତି ଅବସ୍ଥାରେ ଦେଖି ସମସ୍ତେ ଚକିତ ହୋଇପଡ଼ିଛନ୍ତି। ପେପରରେ ବନାଯାଇଥିବା ଏହି ଫୁଲକୁ ଫଣ୍ଡରାଇଜର ଭାବରେ ଗୋଟିଏ ଫୁଲକୁ ସେ 5 ପାଉଣ୍ଡରେ ବିକ୍ରି କରିଥିଲେ। ରୟାଲ ବ୍ରିଟିଶ ଲିଜନର ବାର୍ଷିକ ଲଣ୍ଡନ ପପି ଡେ ପାଇଁ ଏହି ଫଣ୍ଡ ସଂଗୃହୀତ କରାଯାଉଥିଲା। ୟୁକେ ପିଏମ୍ ବ୍ରିଟିଶ ସେନା, ନୌସେନା ଏବଂ ବାୟୁସେନାର ସେହିସବୁ ଭଲେଣ୍ଟିୟର୍ସ ଅଂଶ ଯିଏ ଘରେ ଘରେ ଯାଇ ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଛନ୍ତି। ତେବେ ଏଭଳି ସାର୍ବଜନିକ ସ୍ଥାନରେ ପିଏମ୍ ସୁନକ ଉପସ୍ଥିତ ହେବା ଦ୍ୱାରା ସାଧାରଣ ଲୋକେ ତାଙ୍କ ପାଖକୁ ଯାଇ କଥା ହେବାର ସୁଯୋଗ ପାଇଥିଲେ। ଆଉ ଏହାପରେ କିଛି ଲୋକେ ସୋସିଆଲ ମିଡିଆରେ ଫଟୋ ସେୟାର କରି ନିଜ ଅନୁଭବ ବଖାଣିଥିଲେ। ଖାଲି ଏତିକି ନୁହେଁ, ଦେଶର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଅନୁଭବ ବହୁତ ଭଲ ଥିଲା ବୋଲି ସେମାନେ କହିଛନ୍ତି। ରୟାଲ ବ୍ରିଟିଶ ଲିଜନ ପକ୍ଷରୁ ପିଏମ୍ ସୁନକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଜନଗହଳିପୂର୍ଣ୍ଣ ସମୟରେ ଆମମାନଙ୍କ ସହିତ ମିଶି ଅନୁଦାନ ସଂଗ୍ରହ ପାଇଁ ଯୋଗଦାନ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ। ତେବେ ଲୁଇସ୍ ନାମକ ଜଣେ ବ୍ୟକ୍ତି କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବି ବୋଲି ଆଶା ନଥିଲା। ଟିକେଟ୍ କିଣିବାକୁ ଷ୍ଟେସନ ଯାଇଥିଲି, ଆଉ ପରେ ଦେଖିଲି ଯେ ସେନାର ପୁରୁଷ ଏବଂ ମହିଳାଙ୍କ ସହିତ ମିଶି ଫୁଲ ବିକ୍ରି କରୁଛନ୍ତି ପ୍ରଧାନମନ୍ତ୍ରୀ। ଏମିତି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କୁ ପାଇ ସେ ନିଜ ଖୁସିକୁ ମଧ୍ୟ ଜାହିର କରିପାରୁନଥିଲେ। ତେବେ ସୁନକଙ୍କୁ 5 ପାଉଣ୍ଡ ଦେଇ ଫୁଲ କିଣିଥିବା ଲୁଇସ୍ କହିଛନ୍ତି, ଆମ ପିଏମ୍ ଡାଉନ୍ ଟୁ ଆର୍ଥ। ଆଉ ଖାସ୍ କଥା ହେଲା ଯେ ଏହାକୁ ନେଇ ମିଡିଆକୁ ମଧ୍ୟ କୌଣସି ତଥ୍ୟ ଦିଆଯାଇନଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।